ସୁପ୍ରିମକୋର୍ଟରେ ସୁପ୍ରିମ ଶୁଣାଣି ଆରମ୍ଭ ହୋଇଛି। ଏ ବର୍ତ୍ତମାନର ବଡ଼ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗ ଏବଂ ଦୁଇଜଣିଆ ଖଣ୍ଡପୀଠରେ ଶୁଣାଣି ଆରମ୍ଭ ହୋଇଛି। ଏବଂ ଯେଉଁ ବରିଷ୍ଠ ସାମ୍ବାଦିକ, ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ପକ୍ଷ ରଖୁଛନ୍ତି ମହାଲକ୍ଷ୍ମୀ ପାଭାନୀ ଏବଂ ଦୁଇଜଣିଆ ଖଣ୍ଡପୀଠ ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ସୀମା କୋହଲିଙ୍କୁ ନେଇ ଇଏ ଦୁଇଜଣିଆ ଖଣ୍ଡପୀଠ ମାମଲାର ବିଚାର କରିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ରହିତାଦେଶ ଲଗାଇବାକୁ ପିଟିସନକାରୀ ଭିନ୍ନ ଭିନ୍ନ ଆବେଦନ କରିଛନ୍ତି। ଶୁଣାଣି ବେଳେ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ମଧ୍ୟ ପକ୍ଷ ରଖାଯାଇଛି। ଏ ବର୍ତ୍ତମାନର ବଡ଼ ବ୍ରେକିଂ ଅପଡେଟ୍ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। ସୁପ୍ରିମକୋର୍ଟର ରେ ଶ୍ରୀମନ୍ଦିର ପ୍ରସଙ୍ଗରେ ଶୁଣାଣି ଆରମ୍ଭ ହୋଇଛି। ଏ ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। ଆଶା କରିବା କୋର୍ଟ ଯେଉଁ ରାୟ ଦେବେ, ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେବେ। ଦୁଇଜଣିଆ ଖଣ୍ଡପୀଠ ଜଷ୍ଟିସ୍ ବି.ଆର୍. ଗଭାଇ, ଜଷ୍ଟିସ୍ ସୀମା କୋହଲିଙ୍କୁ ନେଇ ଇଏ ଦୁଇଜଣିଆ ଖଣ୍ଡପୀଠ ମାମଲାର ବିଚାର କରିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ରହିତାଦେଶ ଲଗାଇଛନ୍ତି ଏବଂ ହାଇକୋର୍ଟ। ଏ ବର୍ତ୍ତମାନର ବଡ଼ ଅପଡେଟ୍ ଖବର ଆମେ ଆପଣଙ୍କ ସାମନେ ରଖୁଛୁ ଯେ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା, ଇଏ କାର୍ଯ୍ୟ ଚାଲିଛି, ଦୁଇଜଣିଆ ଖଣ୍ଡପୀଠରେ ଶୁଣାଣି ଚାଲିଛି। ଜଷ୍ଟିସ୍ ବି.ଆର୍. ଗଭାଇ, ଜଷ୍ଟିସ୍ ସୀମା କୋହଲିଙ୍କୁ ନେଇ ଇଏ ଖଣ୍ଡପୀଠ ଗଠିତ ହୋଇଛି ଏବଂ ବରିଷ୍ଠ ଆଇନଜୀବୀ, ଆବେଦନକାରୀଙ୍କ ବରିଷ୍ଠ ଆଇନଜୀବୀ ମହାଲକ୍ଷ୍ମୀ ପାଭାନୀ ନିଜର ପକ୍ଷ ରଖୁଛନ୍ତି, କାହିଁକିନା ବେଆଇନ ହିସାବରେ ରାଜ୍ୟ ସରକାର କାର୍ଯ୍ୟ କରି ଚାଲିଛନ୍ତି। ଏ ପ୍ରସଙ୍ଗ ହାଇକୋର୍ଟ ପରେ ସୁପ୍ରିମକୋର୍ଟରେ ପହଞ୍ଚିଛି ଏବଂ ସିନିୟର ବେଞ୍ଚକୁ ମଧ୍ୟ ପ୍ରସଙ୍ଗ ଯାଇଥିଲା, କିନ୍ତୁ ଦୁଇଜଣିଆ ଖଣ୍ଡପୀଠ ବର୍ତ୍ତମାନ ଏହାର ଶୁଣାଣି କରୁଛନ୍ତି। ଏ ପ୍ରୋସେସ୍ ଆରମ୍ଭ ହୋଇସାରିଛି। ଏ ବର୍ତ୍ତମାନର ଅପଡେଟ୍ ଖବର, ଶୁଣାଣି ଚାଲିଛି ବର୍ତ୍ତମାନ ସମୟରେ ଏବଂ ନିଜର ପକ୍ଷ ରଖୁଛନ୍ତି ମହାଲକ୍ଷ୍ମୀ ପାଭାନୀ। ଆମେ ଆପଣଙ୍କ ସାମ୍ନାରେ କିଛି ସମୟ ପରେ ଏହାର ପୁରା ଅପଡେଟ୍ ଖବର ବିସ୍ତୃତ ଭାବରେ ପୁରା ଆପଣଙ୍କ ସାମ୍ନାରେ ରଖିବୁ। ସୁପ୍ରିମକୋର୍ଟରେ ଆରମ୍ଭ ହେଲା ଇଏ ବର୍ତ୍ତମାନର ଶୁଣାଣି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଯେଉଁ ଯେଉଁ ତଥ୍ୟ, ଏଏସ୍ଆଇ କଥା କୁହାଯାଉ, ଯେଉଁ ଯେଉଁମାନଙ୍କୁ ପକ୍ଷ ରଖାଯାଇଛି, ଏଏସ୍ଆଇ, ରାଜ୍ୟ ସରକାର, ଜିଲ୍ଲାପାଳ ଏବଂ ଯେଉଁ ଯେଉଁମାନଙ୍କୁ ପକ୍ଷ ରଖାଯାଇଛି, ସେମାନେ କୋଭଳି ହିସାବରେ ବେଆଇନ କାର୍ଯ୍ୟ କରୁଛନ୍ତି ତାର ବିଚାର କରିବେ ଦୁଇଜଣିଆ ଖଣ୍ଡପୀଠ ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ହିମା କୋହଲି। ଏହାର ଆମେ କହିପାରିବା ରାୟ ଶୁଣାଇବେ। ଜଗନ୍ନାଥ ପ୍ରେମୀଙ୍କ ଆବେଗ ଭାବାବେଗ ସହିତ ପ୍ରସଙ୍ଗ ଜଡ଼ିତ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ କହିପାରିବା। ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି, ଆମର ମଧ୍ୟ ନଜର ରହିଛି ଯେ ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ କ'ଣ ରାୟ ରଖିବା ପାଇଁ ଯାଉଛନ୍ତି ଏବଂ ଅନ୍ୟ ଦୁଇ ସହଯୋଗୀ ତାଙ୍କୁ ସହଯୋଗ କରୁଛନ୍ତି। ମହାଲକ୍ଷ୍ମୀ ପାଭାନୀ ଯିଏ ଅଛନ୍ତି ବରିଷ୍ଠ ଆଇନଜୀବୀ ଏବଂ ଜଷ୍ଟିସ୍ ବି.ଆର୍. ଗଭାଇ, ଜଷ୍ଟିସ୍ ସୀମା କୋହଲିଙ୍କୁ ନେଇ ଇଏ ଶୁଣାଣି କରାଯିବ ଏବଂ ଇଏ ଖଣ୍ଡପୀଠ, ଇଏ ଗୁରୁତ୍ୱପୂର୍ଣ୍ଣ ଖଣ୍ଡପୀଠ ଆମେ କହିପାରିବା। ଦୁଇଜଣିଆ ଖଣ୍ଡପୀଠରେ ଶୁଣାଣି ଚାଲିଛି। ଏ ବର୍ତ୍ତମାନର ବଡ଼ ଅପଡେଟ୍ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦୀର୍ଘ 3 ମାସରୁ ଅଧିକ ସମୟ ହେଲାଣି ବଡ଼ ଖବର ଲଗାତାର ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଇଏ ଖବର ଉପରେ ନଜର ରଖିଛି, କାହିଁକିନା ଏଏସ୍ଆଇ କହିଛି ଯେ ରାଜ୍ୟ ସରକାରଙ୍କୁ ଆମେ କୌଣସି ପରମିଶନ ଦେଇନାହୁଁ। ଏନ୍ଏମ୍ଏ କହୁଛି ଯେ ବିନା ଏନ୍ଓସିରେ ରାଜ୍ୟ ସରକାର କାର୍ଯ୍ୟ କରି ଚାଲିଛନ୍ତି ଏବଂ କ୍ଷୋଭ ପ୍ରକାଶ କରିସାରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ବେଆଇନ କାର୍ଯ୍ୟ କରୁଛନ୍ତି। ଯେତେବେଳେ ବେଆଇନ କାର୍ଯ୍ୟ କରିଛନ୍ତି ମୁଁ ମୁହଁ ବନ୍ଦ କରିବି ନାହିଁ ଏବଂ ନିଶ୍ଚିତ ଭାବରେ ଯାହା ଠିକ୍ ଏବଂ ଯାହା ସତ ତାହା ହିଁ କରିବି ଏବଂ ରାଜ୍ୟବାସୀ ଆଗକୁ ଆସିବା ଦରକାର ଏବଂ ସରକାରଙ୍କୁ ମଧ୍ୟ ଭର୍ତ୍ସନା କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଲୋକତନ୍ତ୍ର କଥା କହିଛନ୍ତି ଏବଂ ଯଦି ଆପଣଙ୍କୁ ଜନମତ ମିଳୁଛି, ଯଦି ଆପଣ ସରକାରରେ ଅଛନ୍ତି, ତାର ଅର୍ଥ ନୁହେଁ ଯେ ଏଭଳି ବେଆଇନ କାମ କରିବେ। ଏବଂ ଖାସ କରି ଯେତେବେଳେ କୁହାଯାଉଛି ଏଏସ୍ଆଇ ଯେଉଁ ରିପୋର୍ଟ ଦେଇଥିଲା, ଯେଉଁ ସତ୍ୟପାଠ ଦାଖଲ କରିଥିଲା ହାଇକୋର୍ଟରେ ସିଧାସଳଖ, ସେଥିରେ ମଧ୍ୟ କୁହାଯାଇଥିଲା ଯେ ବଡ଼ ଦେଉଳକୁ ଆଗାମୀ ଦିନରେ ବିପଦ ଆସିପାରେ, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁମାନେ ଇଏ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ କହୁଛନ୍ତି ଯେ କୌଣସି ବିପଦ ନାହିଁ ଏବଂ ରାଜ୍ୟ ସରକାର ଏ କାର୍ଯ୍ୟ କରିକି ହିଁ ରହିବେ।